ଢେଙ୍କାନାଳରେ ପାଳନ ହେଲା କାରଗିଲ ବିଜୟ ଦିବସ। ଏଥିରେ ଯୋଗଦେଲେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ କାରଗିଲ ବିଜୟ ଦିବସ ଅବସରରେ ତ୍ରିରଙ୍ଗା ଓ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମେ ବାଜିଚୌକ ଛକ ନିକଟରେ ଥିବା ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ଖାଉଟି କଲ୍ୟାଣ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୀର ବାଜି ରାଉତଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଶାଲ ଧରି ଶୋଭାଯାତ୍ରାରେ ବାହାରିଥିଲେ। କାର୍ଯ୍ୟକ୍ରମରେ ନଗରପାଳ ଜୟନ୍ତୀ ପାତ୍ରଙ୍କ ସହ ବିଜେପିର ଶତାଧିକ ନେତା, କର୍ମକର୍ତ୍ତା, କର୍ମୀ ଯୋଗଦାନ କରି ସହର ପରିକ୍ରମା କରିବା ସହ ବସଷ୍ଟାଣ୍ଡ ନିକଟରେ ଥିବା ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ପହଞ୍ଚି ମାଲ୍ୟାର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
କାରଗିଲ ବିଜୟ ଦିବସକୁ 25 ବର୍ଷ ହେଇଗଲା। ତେଣୁ ଏଟାକୁ ସାରା ଭାରତବର୍ଷରେ ଅତି ଧୁମଧାମ ଭାବରେ ପାଳନ କରାଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ମଧ୍ୟ ଏ ବାବଦରେ ପାର୍ଲାମେଣ୍ଟରେ କହିଛନ୍ତି। ତେଣୁ ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହୀ ଅଛନ୍ତି। ଆଜି ମୋତେ ସେମାନେ କହିଲେ ନାହିଁ, ଆଜି ଆପଣ ଆସନ୍ତୁ, ଆମେ ପାଳନ କରିବା ଅବସରରେ ଆପଣ ଉପସ୍ଥିତ ରହିବେ। ତେଣୁ ଆମର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ପାଖରେ ଆମେ ପୁଷ୍ପମାଲ୍ୟ ଆଉ ଦେଲୁ। ଅଟୋ ଏଇଠୁ ଅବିକା ଏ ପ୍ରୋଗ୍ରାମ ଷ୍ଟାର୍ଟ କରିବୁ। ତେଣୁ ଇଏ ଗୋଟେ ବହୁତ ଗୌରବର କଥା। ଆମର ସୈନ୍ୟମାନେ, ଆମର ବୀର ସୈନିକମାନେ ଦେଶ ପାଇଁ ଲଢ଼ିଥିଲେ, ପ୍ରାଣ ବଳି ଦେଇଥିଲେ ଆଉ ଭୂଭାଗର ଇଞ୍ଚେ ମଧ୍ୟ ଜାଗା ପାକିସ୍ତାନକୁ ଦେଇନଥିଲେ। ଆମର ଗୋଟେ ବହୁତ ବଡ଼ ବିଜୟ ହେଇଥିଲା। ଏଟାକୁ, ଏ ଗୌରବକୁ ମନେ ପକାଇବା ପାଇଁ ଆଜିର କାର୍ଯ୍ୟକ୍ରମ।